अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୁହାର, ମୋ ନାଁ ଦେବସ୍ମିତା ସାହୁ ଆଉ ମୁଁ ସମ୍ବଲପୁରରୁ ଆସିଛି। ଛୋଟବେଳୁ ମୁଁ ଡାନ୍ସ କରୁଥିଲି ଆଉ ତା ସହିତ ମୁଁ ସମ୍ବଲପୁରର ଲୋକ ମହୋତ୍ସବ ଆଣ୍ଡ ବରଗଡ଼ର ଧନୁଯାତ୍ରାରେ ପରଫର୍ମ ମଧ୍ୟ କରିଛି। ମୁଁ +2ରେ କଲେଜରେ ପଢ଼ୁଥିଲି ଆଉ ସେ ଟାଇମ୍ରେ ଆମର ଗୋଟେ କମ୍ପିଟିସନ୍ ହେଇଥିଲା ଗୋଲ୍ଡେନ୍ ଜୁବଲିରେ ର୍ୟାମ୍ପ ଶୋର, ତ ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି। ଦେନ୍ ତାପରେ ମୋର ଟିଚର୍ସ ମାନେ ମୋତେ କହିଲେ କି ନା, ମୋ ସାଙ୍ଗମାନେ ବି ମୋତେ କହିଲେ ନା, ତୁ ମଡେଲିଂ ତୋର ଭଲ ହେଉଛି, you should try. ତାପରେ ମୁଁ ଭୁବନେଶ୍ୱରରେ ମାନେ ଗୋଟେ ଆଡ଼୍ ଦେଖିଥିଲି, ସେଇଠି ମାନେ ଲେଖା ହେଇଥିଲା କି ନା, ଏଇଠି ମଡେଲିଂ କମ୍ପିଟିସନ୍ ହେଉଛି ଆଣ୍ଡ ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ। ସେମାନେ ମୋତେ କଲ୍ ବି କଲେ, ତ ସେଥିପାଇଁ ମୁଁ ଭାବିଲି, ଘରେ ଟିକେ ଡରିଲେ, ବଟ୍ ଷ୍ଟିଲ୍ ତାପରେ ସେ ସାର୍ କହିଲେ ନା, ବଲାଙ୍ଗୀର ଝିଅଟେ ଯାଉଛି, ତା ନାଁ ସିଲ୍କି, ଆଉ ତା ସହିତ ତୁ ମିଶିକି ପଳେଇଆ। ତାପରେ ମୁଁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ ମୋର ପ୍ୟାଜେଣ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେଇଠି ମୋତେ ମିସ୍ ଓଡ଼ିଶାର କ୍ରାଉନ୍ ମିଳିଲା। ପ୍ୟାଜେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବା ପରେ ସମ୍ବଲପୁର ସବୁ ଲୋକ ମୋତେ ଜାଣିଲେ ଆଉ ତା ସହିତ ମୁଁ ସମ୍ବଲପୁର ସବୁ ବ୍ରାଣ୍ଡ କୋଲାବ ମଧ୍ୟ କଲି, ମେକଅପ୍, ଶାଢ଼ୀ, ତା ସହିତ ଆଉ ବି ବହୁତ ସାରା କସ୍ମେଟିକ୍ ଆଇଟମ୍ର ମୁଁ କୋଲାବ ମଧ୍ୟ କଲି ଏବଂ ତା ସହିତ ମୋ ପାଖେ ଏବେ 5 କ୍ରାଉନ୍ ବି ଅଛି।
ଘରର ସପୋର୍ଟ କେମିତି କଣ ମିଳିଲା ଆପଣଙ୍କୁ?
ମୁଁ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରିଛି। ମିନ୍ସ ମୋର ବାପା 2019ରେ ମୋ ବାପାଙ୍କ ଡେଥ୍ ହେଇଗଲା, ତ ମାର କଣ୍ଡିସନ ମାନେ ଆମ ଘର କଣ୍ଡିସନ ବହୁତ ୱିକ୍ ଥିଲା ସେ ଟାଇମ୍ରେ। ଆଉ ସେ ଟାଇମ୍ରେ ଗୋଟେ ଛୋଟ ଘରୁ ଝିଅଟା ମଡେଲିଂ ଦେଖିବା ସ୍ୱପ୍ନ ବହୁତ ବଡ଼ ଥାଏ। ତ ଘରେ ବି ସେମିତି ଟିକେ ଡରୁଥିଲେ କି ଗୋଟେ ଝିଅ ଅଛି ଆଉ ବାପା ନାହାନ୍ତି। ମୋ ମା ସବୁବେଳେ ମୋତେ ସପୋର୍ଟ କରିଛନ୍ତି କି ନା, ତୁ ଯା, ଯେତେ ଯାହା ହେବ ମୁଁ କରିବି। ଆଉ ମୋତେ ସପୋର୍ଟ କରିକି ଆଜି ଏ ସ୍ଥାନକୁ ମୋ ମା ପାଇଁ ମୁଁ ଆସିପାରିଛି।
କଣ ସବୁ ଡ୍ରିମ୍ ରଖିଛନ୍ତି?
ମୋର ଡ୍ରିମ୍ ଅଛି ଫେମିନା ମିସ୍ ଇଣ୍ଡିଆ ଯିବା ପାଇଁ ଏବଂ ଏଇ ରିସେଣ୍ଟ ଇୟରରେ ମୁଁ ଫେମିନା ପାଇଁ ବି ଆପ୍ଲାଏ କରିଛି।
ପଢାପଢି ତ ଚାଲିଛି?
ମୋର ଏବେ +3 ଚାଲିଛି ଗଙ୍ଗାଧର ମେହେର ୟୁନିଭର୍ସିଟିରେ।
ଦିଟା ଯାକ କେମିତି?
Topper in my college.
Very good.
Madam ନମସ୍ତେ।
ନମସ୍କାର। ଆପଣ ହଉଛନ୍ତି ଆମର ଡାନ୍ସର ଦିଦି, ମାନେ କଣ ଡାନ୍ସ କରନ୍ତି ଆପଣ?
ଆଜ୍ଞା।
କୋଉ ଡାନ୍ସ?
ସମ୍ବଲପୁରୀ।
ପ୍ରଫେସନାଲ ଡାନ୍ସର?
ଆଜ୍ଞା।
ତ ସେଇ ବିଷୟରେ କିଛି କୁହନ୍ତୁ।
ମୁଁ ଛୋଟବେଳରୁ ମୋ ଡାନ୍ସ ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସୋସାଇଟି ପାଇଁ ମୁଁ ଡାନ୍ସ କରୁନଥିଲି।
ତାପରେ ମ୍ୟାଡ଼ାମ୍ ଯେତେବେଳେ ବାହା ହେଲି, ବାହା ହେଲା ପରେ କମ୍ପ୍ୟୁଟର ଶିଖି ଯାଉଥିଲି। ସେଠି କମ୍ପ୍ୟୁଟର କ୍ଲାସ୍ରେ ଗୋଟେ କମ୍ପିଟିସନ୍ ଥିଲା।
ଡାନ୍ସ ପାଇଁ ଆଉ ରଙ୍ଗୋଲି ପାଇଁ ଗୋଟେ କମ୍ପିଟିସନ୍ ହେଲା। ସେ କମ୍ପିଟିସନ୍ରେ ଗଲି, ମୋତେ ମାନେ ସେଠି ସିଲେକ୍ସନ୍ ହେଲି, ମୁଁ ଫାର୍ଷ୍ଟ ହେଲି, ମୋତେ କଲେକ୍ଟର ପ୍ରାଇଜ୍ ଦେଲେ। ସେଠୁ ମୋ ମାନେ ଇଚ୍ଛା ହେଲା କି ମୁଁ ଆଙ୍କରିଂ କରିବା ପାଇଁ, ସେଠୁ ମୁଁ ଆଙ୍କରିଂ କଲି।
ଯେତେବେଳେ ଆପଣ ବାହା ହେଇ ସାରିଲେ, ଆପଣଙ୍କୁ ଡାନ୍ସ କରିବାର ଅଛି, ଡାନ୍ସରେ ଆଗକୁ ବଢିବାର ଅଛି, ଶିଖିବାର ଅଛି, ଏସବୁ ଜିନିଷ ଆପଣ କେମିତି କନଭିନ୍ସ କେମିତି କଲେ ଆପଣଙ୍କର ପରିବାର ଲୋକ?
ଆଜ୍ଞା। ପ୍ରଥମେ ମୋ ହଜବେଣ୍ଡକୁ କହିଲି, ତ ମୁଁ ଡାନ୍ସ କରିବି, ପାଠ ପଢ଼ିବି।
ଡାନ୍ସକୁ ନେଇକି, ନୃତ୍ୟକୁ ନେଇକି ଆପଣ ଗୋଟେ କଣ ଭାବିଥିବେ ନା, ଗୋଟେ ପ୍ଲାନିଂ ଥିବ ଆପଣଙ୍କର କିଛି, ତ କଣ ଭାବିଛନ୍ତି ଆପଣ?
ଏବେ ମ୍ୟାଡ଼ାମ୍ ମୁଁ ତ ଡାନ୍ସ କ୍ଲାସ୍ ଖୋଲିବା ପାଇଁ ମାନେ ବହୁତ ଖୋଜୁଥିଲି, ମାନେ ଘର ବି ମିଳୁନଥିଲା। ତାପରେ ଏବେ 3 ଦିନ ହେଲା ମ୍ୟାଡ଼ାମ୍ ମୁଁ ଡାନ୍ସ କ୍ଲାସ୍ଟେ ଖୋଲିଛି ଆଉ ଠିକ୍ଠାକ୍ ଭାବରେ ସେଇଟା ଚାଲିଛି ବର୍ତ୍ତମାନ।
ଆଉ କମଲ ଲୋଚନ ଡାଇରେକ୍ଟର ସହିତ ମୁଁ ଗୋଟେ ଏବେ ଆକ୍ଟିଂଟେ କରିଛି। ସେ ଗୀତ ହେଲା ମୋ ମାକେ ଶାଢ଼ୀ, ମୋର୍ ମାକେ ଶାଢ଼ୀ ପିନ୍ଧା ବହ ଦରକାର। ମୁଁ ସେନେ ନୀଲୁର ମା ହେଇଛେ, ଯେଉଁ ନୀଲୁ କମେଡ଼ିଆନର ତାର ମା ହେଇଛେ।
ଆଗକୁ ବଢନ୍ତୁ, ଆହୁରି ଅନେକ ଛୁଆମାନଙ୍କୁ ଆପଣ ଶିକ୍ଷା ଦିଅନ୍ତୁ, ଡାନ୍ସ ନିଜେ କରନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ। ଗୋଟେ ଜୋରଦାର ତାଳି ହଉ। ଲେଖିକା ଦିଦି, ଆପଣ ଲେଖିବାକୁ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା।
କଣ ଲେଖନ୍ତି ଆପଣ ଆଉ ଲେଖିବାର ସଉକ କେବେଠୁ ଆରମ୍ଭ ହେଲା?
ମୁଁ କବିତା ଲେଖେ। ମୋତେ ଲେଖା ଲେଖି କରିବା ପାଇଁ ଭଲ ଲାଗେ। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଆମ ସ୍କୁଲର ହେଡ଼୍ ସାର୍ ଯିଏ, ସେ କହିଥିଲେ କି ଆଉ ପିଲାମାନେ ଯିଏ ଯିଏ ଗୀତ ଗପ ଲେଖିକି ଜାଣିଛ, ସବୁ ଗୀତ ଗପ ଲେଖିକି ଆଣିବ ଆଉ ଏଇଟା ଆମ ସ୍କୁଲର କାନ୍ଥରେ ମରା ହେବ ଆଉ ମ୍ୟାଗାଜିନ୍ରେ ବାହାରିବ।
ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ ତାଙ୍କ ଉପରେ ଗୋଟେ କବିତାଟେ ଲେଖିଥିଲି ଜଗନ୍ନାଥଙ୍କର ଉପରେ। ଆଉ ସେଇ କବିତାଟି ମୋର ଫାଷ୍ଟ ସିଲେକ୍ସନ୍ ହେଇଥିଲା ଆଉ ମ୍ୟାଗାଜିନ୍ରେ ବି ବାହାରିଥିଲା ଆଉ ଆମ ସ୍କୁଲର କାନ୍ଥରେ ବି ମରା ହେଇଥିଲା।
ତାମାନେ ଫାର୍ଷ୍ଟ ଟାଇମ୍ ଆପଣ ଲେଖିଲେ ଆଉ ଫାର୍ଷ୍ଟ ଟାଇମ୍ ଲେଖା ହିଁ ଆପଣଙ୍କର ପବ୍ଲିଶ ହେଇଗଲା?
ଆଜ୍ଞା।
ତାପରେ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ିଲି, ସେଭେନ୍ଥ କ୍ଲାସ୍ରେ, ଟିଚର୍ସ ଡେ ଦିନ ସାଙ୍ଗମାନେ ସମସ୍ତେ ଡିବେଟ୍ କମ୍ପିଟିସନ୍ରେ ଭାଗ ନେଇଥାନ୍ତି। ସମସ୍ତେ ଡିବେଟ୍ କହିଲେ, ମୁଁ ଗୋଟେ ସବୁ ସାର୍ ଦିଦିମାନଙ୍କୁ ନେଇକି ଗୋଟେ କବିତା ଲେଖିଥିଲି। ତ ସମସ୍ତେ ଡିବେଟ୍ କହିସାରିଲା ପରେ ମୁଁ ସେଇ କବିତାଟି କହିଲି ଆଉ ମୋ ସାର୍ ଦିଦିମାନେ ବହୁତ ଖୁସି ହେଇକି ମୋ ପାଇଁ କ୍ଲାପିଂ କରିଥିଲେ ଆଉ ମୋତେ ଗୋଟେ ଛୋଟ କମ୍ପାସଟିଏ, ପେନସିଲ୍ଟିଏ, ପେନ୍ଟିଏ ଗିଫ୍ଟ ଦେଇଥିଲେ।
ତାପରେ ସେଦିନଠୁ ଧୀରେ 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 ମୁଁ କୁଆଡ଼େ ବୁଲିବାକୁ ଯାଇଥିଲେ କି ଧର କୁଆଡ଼େ ବସ୍ରେ ଯାଉଛି, ଗୋଟେ ମୋତେ ଭଲ କ୍ଷେତ ଦେଖାଗଲା କି ଗଛ ଦେଖାଗଲା କି ଭଲ ଗୋଟେ ପାହାଡ଼ ଦେଖାଗଲା, ମୁଁ ସେଠି ଭାବିଦିଏ ଆଉ ସେଠି ହିଁ ଦୁଇ ପଦ ମନେ ମନେ ଭାବିଦିଏ, ସେଇଟା ଘରକୁ ଆସିଲେ ଲେଖିଦିଏ।
ଯେକୌଣସି ମେମୋରିଜକୁ ମୋର ଗୀତ ଆକାରରେ ଲେଖିଦିଏ। ମୋତେ ବହୁତ ଭଲ ଲାଗେ ଲେଖାଲେଖି କରିବା ପାଇଁ।
ବୌଦ୍ଧ ଜିଲ୍ଲାରେ ମୁଁ ଓଡ଼ିଆ ଭାଷା ସମ୍ମିଳନୀରେ ବି ଯାଇ କବିତା ପାଠ କରିଛି।
ଆଉ ନୂଆଖାଇ ଭେଟଘାଟ ହେଲା କି ୟୁଥ୍ ଫେଷ୍ଟିଭାଲ ହେଲା, ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ସବୁ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ, ସେଇଗୁଡ଼ାକ ବି ମୁଁ ଲେଖାଲେଖି କରେ ଆଉ ସମ୍ମାନିତ ବି ହୁଏ ସେ ମଞ୍ଚରେ।
ବହୁତ ଭଲ କଥା। ଆଚ୍ଛା, ଏଇ ଯୋଉ କବିତା, ଏଇ ଯୋଉ ଗୀତକୁ ନେଇକି ଆପଣଙ୍କର ସ୍ୱପ୍ନ କଣ?
ମୋର ଗୋଟେ ବଡ଼ ସ୍ୱପ୍ନ ଯେ ମୁଁ ଜଗନ୍ନାଥଙ୍କର ଉପରେ ଯେତିକି ଭଜନ ଲେଖିଛି, କେବେ ସେଟା କେସେଟ୍ ହେବ ଆଉ ବାଜିବ, ସମସ୍ତେ ଜାଣିବେ।
ଦିଦି ନମ୍ବର ୱାନ୍କୁ ଆସିବା ପାଇଁ ଘର ବାପା ମା ସମସ୍ତଙ୍କର ବହୁତ ସପୋର୍ଟ ଥିଲା। ତୁ ତ ଯାହାହେଲେ କିଛି ଶିଖିଛୁ, ଆଉ ତୁ ଯା ସେଠି ତୋର ପ୍ରତିଭାଟାକୁ ଦେଖେଇବୁ।
ଏଇଟା ହଉଛି ବେଷ୍ଟ ପ୍ଲାଟଫର୍ମ ନିଜର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ କି ଅନ୍ୟମାନଙ୍କୁ ଜଣେଇବା ପାଇଁ କି। All the best.
Thank you.
God bless you ଦିଦି।
Thank you. ନମସ୍କାର।
ନମସ୍କାର ଦିଦି। ରୋଷେଇ କରିବାକୁ ଆମ ଦିଦିଙ୍କୁ ଭାରି ଭଲ ଲାଗେ, ଭାରି ସୁଆଦିଆ ରୋଷେଇ କରନ୍ତି ସମସ୍ତେ କହୁଥିଲେ, କିନ୍ତୁ କେମିତି ରୋଷେଇ କରନ୍ତି ସେଟା ତ ମୁଁ ଜାଣିନି ନା, ସେଇ ବିଷୟରେ ମୋର ଜାଣିବାର ଅଛି।
ରୋଷେଇ ମୋତେ ବହୁତ ପସନ୍ଦ କରିବା ପାଇଁ, ରୋଷେଇ ଖାଇବା ପାଇଁ ବି ଇଣ୍ଟରେଷ୍ଟ। ଆଉ ଘରେ ସମସ୍ତେ ରୋଷେଇ, ମୋ ରୋଷେଇ ଉପରେ ବହୁତ ମାନେ ପସନ୍ଦ କରନ୍ତି। ଆଉ ରୋଷେଇର ଫାଷ୍ଟ ଆଇଟମ୍ ହେଲା ଆମର ଫ୍ରାଏଡ଼୍ ରାଇସ୍, ତାପରେ ଧୀରେ ଧୀରେ ନନଭେଜ୍ ଉପରେ ବାପାଙ୍କର ପସନ୍ଦ ନନଭେଜ୍, ଘରେ ଶାଶୁ ଶ୍ୱଶୁରଙ୍କର ବି ନନଭେଜ୍ ପସନ୍ଦ। ତ ଭେରାଇଟି ଭେରାଇଟି ନନଭେଜ୍ ଉପରେ ଆଉ ସାଧା ଉପରେ ବି ସେମିତିକି ମାନେ ଚଟପଟି ସ୍ପାଇସି ଉପରେ ତ କରିବାକୁ ଭଲ ଲାଗେ।
ଆଉ ଯାହା ବି କହିଲେ ସାଙ୍ଗେ ସାଙ୍ଗେ, ମାନେ ରାତି 10ଟା ହଉ ଯେତେବେଳେ ହଉ, ରୋଷେଇଟା କରିଦିଏ।
ତାକୁ ନେଇକି ଆଗକୁ କ'ଣ ପ୍ଲାନିଂ କରିଛନ୍ତି? ହୋଟେଲ ଫୋଟେଲ କରିବେ କି କ'ଣ?
ହଜବେଣ୍ଡଙ୍କର ଇଚ୍ଛା ଅଛି, ତାଙ୍କର ଇଚ୍ଛା ଅଛି ଏ ରୋଷେଇକି ଦେଖିକି ରେଷ୍ଟୁରାଣ୍ଟ କରିବା କି କ'ଣ ଗୋଟେ କରିକି ବିଜନେସ୍ କରିବା କହନ୍ତି।
କଥା ହବା ରାୟଗଡ଼ାର ତନ୍ମୟୀ ଦିଦିଙ୍କ ସହିତ।
ନମସ୍କାର। 3 ବର୍ଷ ବୟସରୁ ମୋତେ ଡ୍ୟାନ୍ସ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ମମି ବି ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲେ, ସେଇଥିପାଇଁକି ମୋତେ ଡ୍ୟାନ୍ସ ଉପରେ ଟିକେ ଅଧିକା ଇଣ୍ଟରେଷ୍ଟ ରହିଲା। ଆନୁଆଲ୍ ଫଙ୍କସନ୍ରେ ବି ମୁଁ ପାର୍ଟିସିପେଟ୍ ହରିକା କରିଛି, ବହୁତ ଷ୍ଟେଜ୍ ପରଫର୍ମାନ୍ସ ବି କରିଛି।
10th ପରେ ଷ୍ଟପ୍ ହେଇଗଲା ଆଉ କ୍ୟାରିୟର ଉପରେ ଫୋକସ୍ କଲି, ତ ଏତେ ଡ୍ୟାନ୍ସ ଉପରେ ଦେଇପାରିଲିନି। କ୍ଲାସ୍ ବି ବନ୍ଦ କରି, ଡ୍ୟାନ୍ସ କ୍ଲାସ୍ ବି ବନ୍ଦ କରିଦେଇଥିଲି। ପ୍ରଫେସନ୍ ଉପରେ ବି ମୁଁ ଅଛି ଏବେ। ମୁଁ ଏବେ 5 ଇୟର୍ସ ଇଣ୍ଟିଗ୍ରେଟେଡ୍ BLLB କରୁଛି। ବେଶୀ ହେଉଛି ମୋ ସାନ ଭଉଣୀ, ଯିଏ ମୋତେ ବେଶୀ ଉତ୍ସାହ କରେ ଡ୍ୟାନ୍ସ କରିବାକୁ। ସୋସିଆଲ ମିଡ଼ିଆ କିଛି ବି ସିଏ ତାର ଦେଖିକି କହିବ କି ଦିଦି, ତୁ ବି ୟା ଡ୍ୟାନ୍ସ କରିବୁ।
ତାମାନେ ଆପଣ ସୋସିଆଲ ମିଡ଼ିଆ ଦେଖିକି ହିଁ ପ୍ରାକ୍ଟିସ୍ କରନ୍ତି?
ଗୀତ ଶୁଣିଲେ ଅଟୋମେଟିକ୍ କିଛି ନା କିଛି ହବ।
ଯେତେବେଳେ ମୁଁ ଦିଦି ନମ୍ବର 1 ଦେଖିଲି, ଲିପି ମ୍ୟାମଙ୍କ ଶୋ ଦେଖିଲି, ସେତେବେଳେ ମୋତେ ଏଇଥିରେ ପାର୍ଟିସିପେଟ୍ କରିବାକୁ ବହୁତ ଇଚ୍ଛା ହେଲା। ସେଥିପାଇଁ ଏତେ ବାଟରୁ ଆସିଛି ଏଇଠି ପାର୍ଟିସିପେଟ୍ କରିବାକୁ।
ମୁଁ ଆଗରୁ ବହୁତ ଦେଖେ, ରଜ କୁଇନ୍ ହରିକା ବି ବହୁତ ଶୋ ଦେଖିଛି। ଫର୍ଷ୍ଟ ଏଇଟା ଇଣ୍ଟରେଷ୍ଟ ହେଲା କି ଏଇଥିରେ ଯଦି ଆସିଯିବ ତ ଭଲ କଥା।
ଧରି ନିଅନ୍ତୁ ଆପଣ ହେଇଗଲେ ଦିଦି ନମ୍ବର 1, କେମିତି ଆପଣଙ୍କର ରହିବ?
ଯାହା ବି କିଛି ହବ ମୋ ମମିଙ୍କ ହିସାବ ସପୋର୍ଟ ହିସାବରେ, ତାଙ୍କ ସେତିକି ଆଶୀର୍ବାଦ ଅଛି କି ମୁଁ ଏତିକି ବାଟ ଯେତିକି ଯାଏଁ ଆସିଛି, କିଛି ଯଦି ହଉ ନ ହଉ ସେଥିରେ ସେ ବହୁତ ଖୁସି ହେବେ।
ମୁଁ ଲିପି ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍ ଅଛି, ସେଥିପାଇଁକି ମୁଁ ଆସିଛି ମ୍ୟାମଙ୍କ ସହିତ, ସ୍ପେସିଆଲି ମ୍ୟାମଙ୍କ ସହିତ ଦେଖା କରିବାକୁ, ଏତେ ପାର୍ଟିସିପେଟ୍ କରିବାକୁ।
ଆଚ୍ଛା, ଓକିଲାତି କରିବା ପାଇଁ ଆପଣଙ୍କର ଇଚ୍ଛା କାହିଁ ହେଲା?
ବାପାଙ୍କ ଇଚ୍ଛା ଥିଲା ଓକିଲାତି କରିକି ଜୁଡ଼ିସିଆଲ ଲାଇନ୍ ଯିବା ପାଇଁ, ଜଜ୍ ହେବାକୁ। ତ ଏବେ ବି ମୋର କୋଚିଂ ବି ଚାଲିଛି, ତା ସହିତ ପଢ଼ା ବି ହେଉଛି, କେସ୍ ଷ୍ଟାଟସ୍ ବି ପଢ଼ୁଛି, ଆମର ହାଇକୋର୍ଟରେ ବି କରୁଛି ପ୍ରାକ୍ଟିସ୍। ତ ତା ସହିତ କିଛି ମିନ୍ ଟାଇମ୍ରେ ଡ୍ୟାନ୍ସ ପ୍ରାକ୍ଟିସ୍ ବି ହେଉଛି।
କୋଉ ଆକ୍ଟ୍ରେସର ଡାନ୍ସ ଆପଣଙ୍କୁ ବେଶୀ ଭଲ ଲାଗେ? କାହାକୁ ଫଲୋ କରନ୍ତି?
ହଁ ମ୍ୟାମ୍, ଦୀପିକା ପାଦୁକୋନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।